ଯୁଦ୍ଧ କରିବେ ଚୀନ ଓ ପାକିସ୍ତାନ, ତିଆରି କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଶତ୍ରୁଙ୍କ ସହ ଲଢିବାକୁ ଭାରତ ପ୍ରସ୍ତୁତ। ଏକାବେଳେ ଦୁଇ ଦେଶ ସହ ଲଢିବାକୁ ଭାରତ ସକ୍ଷମ। ଭାରତରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏବେ ଓଡ଼ିଶାର କ୍ଷେପଣାସ୍ତ୍ର ଘାଟିକୁ ଟାର୍ଗେଟ କରିବେ ଦୁଇ ଦେଶ। ଯଦି ଚୀନ ଓ ପାକିସ୍ତାନ ଏକା ସମୟରେ ଭାରତକୁ ଆକ୍ରମଣ କରିବେ, ତେବେ ଭାରତ ସେମାନଙ୍କୁ କଡ଼ା ଜବାବ ଦେବାକୁ ସକ୍ଷମ ହେବ। ସ୍ଥଳ ହେଉ କି ଆକାଶ, ପାହାଡ଼ ହେଉ କି ମରୁଭୂମି, ମହାକାଶ ହେଉ ଅବା ସମୁଦ୍ର, ସବୁଠାରେ ଭାରତୀୟ ସେନା ଯୁଦ୍ଧ କରିବାକୁ ପ୍ରସ୍ତୁତ। ଶତ୍ରୁ ପକ୍ଷକୁ ପରାଜୟର ଦ୍ୱାରଦେଶରେ ପହଞ୍ଚାଇବା ପାଇଁ ଆମ ପାଖରେ ଏକରୁ ଅନେକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ରହିଛି। ଆମ କମାଣ୍ଡୋ ଶତ୍ରୁର ଛାତି ଭେଦ କରିବାକୁ ସବୁବେଳେ ପ୍ରସ୍ତୁତ। ଆମ ସେନା ସବୁବେଳେ କୁହନ୍ତି, ଆମେ ପ୍ରଥମେ ଆକ୍ରମଣ କରୁନାହୁଁ, ଆଉ ଆମକୁ ଯିଏ ଆକ୍ରମଣ କରେ ଆମେ ତାକୁ ଛାଡ଼ିବୁ ନାହିଁ, ମାଟିରେ ମିଶାଇବା ପର୍ଯ୍ୟନ୍ତ ଯୁଦ୍ଧ କରିବୁ। ଆମେ ଶକ୍ତିଶାଳୀ ରକେଟ ମାଡ଼ କରି ଶତ୍ରୁର ଜମି, ଜଳ, ବାୟୁ, ଆକାଶ ମଣ୍ଡଳକୁ ପ୍ରଳୟ କରିପାରିବୁ। ଆମ ପାଖରେ ରହିଛି ଅନେକ ଶକ୍ତି। ମିସାଇଲ ମାଡ଼ କରି ଶତ୍ରୁ ଦେଶକୁ ଥରାଇ ପାରିବୁ, କାହିଁକି ନା ଆମେ ହେଉଛୁ ଭାରତୀୟ ସେନା। ଆମ ପାଖରେ ରହିଛି ମାଙ୍କ ଶକ୍ତି। ଭାରତର ତିନି ବାହିନୀ ପାଖରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏକା ସମୟରେ ଦୁଇ ପଡ଼ୋଶୀଙ୍କୁ ଧୂଳି ଚଟାଇବାକୁ ଭାରତୀୟ ସେନା ପକ୍ଷରେ ସମସ୍ତ ଶକ୍ତି ରହିଛି। ଆମ ଶକ୍ତିକୁ ଆକଳନ କରିବା ପରେ ପାକିସ୍ତାନ ଓ ଚୀନ ମନରୁ ଆକ୍ରମଣ ଶବ୍ଦକୁ ସେମାନେ ଭୁଲିଯିବେ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଟିଳ ବୁଦ୍ଧିକୁ ଉପଯୁକ୍ତ ଜବାବ ଦେବାକୁ ଆମ ସେନା ସବୁବେଳେ ତୟାର ଅଛନ୍ତି। ଆଉ ପାକିସ୍ତାନ ପାଖରେ ଏକୁଟିଆ ଭାରତ ସହ ଯୁଦ୍ଧ କରିବାକୁ ସାହସ ନାହିଁ। ପାକିସ୍ତାନ ଚୀନର ଆକ୍ରମଣକୁ ଅପେକ୍ଷା କରିଛି। ଚୀନ ଯେଉଁ ମୁହୂର୍ତ୍ତରେ ଭାରତକୁ ଆକ୍ରମଣ କରିବ, ପାକିସ୍ତାନ ଠିକ୍ ସେହି ସମୟରେ ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବ। ଭାରତ ପାଖରେ ଏପରି ଶକ୍ତିଶାଳୀ ରକେଟ ରହିଛି, ଯାହା ଏକା ସମୟରେ ଚୀନ ଓ ପାକିସ୍ତାନକୁ ଠିକଣା ସମୟରେ ପହଞ୍ଚାଇ ପାରିବ। ଭାରତରେ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ମହାକାଶରୁ ଶତ୍ରୁ ପକ୍ଷକୁ ଟାର୍ଗେଟ କରିପାରିବ। ସେପଟେ ପୁରୁଣା ମିସାଇଲକୁ ଅପଗ୍ରେଡ୍ କରି ବୈଜ୍ଞାନିକ ମହାଶକ୍ତିଶାଳୀ ମିସାଇଲ୍ ତିଆରି କରିଛନ୍ତି, ଯାହା ଭାରତର ବାୟୁମଣ୍ଡଳ ବାହାରୁ ଓ ଭିତରୁ ଶତ୍ରୁକୁ କଡ଼ା ଜବାବ ଦେଇପାରିବ। ଭାରତରେ ଆସାଟ ମିସାଇଲ୍ ପ୍ରାୟ 2000 କିଲୋମିଟରକୁ ଟାର୍ଗେଟ କରିପାରିବ। ଓଡ଼ିଶାର ଚାନ୍ଦିପୁର ଘାଟି ଉପରେ ପାକିସ୍ତାନ ଓ ଚୀନ ନଜର ରଖିଛନ୍ତି। ଚାନ୍ଦିପୁର ନିକଟରେ ଥିବା ହ୍ୱିଲର ଦ୍ୱୀପରୁ ପାକିସ୍ତାନ ଓ ଚୀନକୁ ଭେଦ କରିବା ପାଇଁ ଆମ ପାଖରେ ରହିଛି ଘଣ୍ଟାକୁ 1470ରୁ 6126 କିଲୋମିଟର ଗତି କରୁଥିବା ମିସାଇଲ୍, ଆଉ ଯାହାକୁ ପ୍ରୟୋଗ କଲେ ଚୀନ ଓ ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ଭାରତକୁ ସହଜ ହୋଇପାରିବ। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।